ଯେଉଁଠି ମଣିଷ ପେଟ ପାଇଁ ଦିନରାତି ଏକ କଲା ପରେ ମଧ୍ୟ ପେଟ ପୁରୁନି, ସେଠି ଭଲ ଘର ଖଣ୍ଡେ ପାଇବାର ସ୍ୱପ୍ନ ଦେଖିବା ମରୀଚିକା ସଦୃଶ। ଏଭଳି ଏକ ଗରିବ ବାଉଁଶ କାରିଗର ପରିବାର ଚନ୍ଦ୍ରପୁର ବ୍ଲକ ପିଷ୍ଟାପଙ୍ଗ ପଞ୍ଚାୟତର କଳାହାତୀ ଗାଁରେ ଦେଖିବାକୁ ମିଳିଥିଲା। ପରିବାରର ମୁଖ୍ୟ ଶ୍ୟାମ ମାମଲାକା ଓ ସ୍ତ୍ରୀ ସିକ୍ରି ମାମଲାକାଙ୍କ ସହିତ ଦୁଇ ପୁଅ, ତିନି ଝିଅ ଗୋଟେ ଝାଟିମାଟି କୁଡ଼ିଆରେ ରହୁଛନ୍ତି। ସକାଳର ସୂର୍ଯ୍ୟ ହାତୀର ଡଙ୍ଗରର ମଥାନକୁ ଉଠିବା ଆଗରୁ ସ୍ୱାମୀ ସ୍ତ୍ରୀ ଶ୍ୟାମ ଓ ସାକରି ଘରୁ ବାହାରି ପଡ଼ୁଥିଲେ ବାଉଁଶ ସଂଗ୍ରହ ଉଦ୍ଦେଶ୍ୟରେ ଅଗନା ଅଗନି ଜଙ୍ଗଲ ମଧ୍ୟକୁ। ସପ୍ତାହର 3 ଦିନ ବାଉଁଶ କାଟି ଘରକୁ ବୋହିକି ଆଣିବା ପରେ ଅବଶିଷ୍ଟ 4 ଦିନ ବାଉଁଶ ସାଇଜ୍ ମୁତାବକ କାଟି ପାତ ବନେଇ ସେଥିରେ କୁଲା, ପାଚିଆ, ବାଉଁଶିଆ, ଝୁଡ଼ି, ଟୋକେଇ, ତାଟି ଓ ଅନ୍ୟାନ୍ୟ ସାମଗ୍ରୀମାନ ବନାଇଥାନ୍ତି। ଦୁଇ ଜଣ କଠିନ ପରିଶ୍ରମ କଲେ ଦିନକୁ ତିନୋଟି କୁଲା ବାହାରେ। ଏସବୁକୁ ନେଇ ଗାଁ ଗାଁ ବୁଲି ବିକିରେ ତିନୋଟି କୁଲାକୁ 300 ଟଙ୍କା ମିଳେ। ଏବେ ବଜାରରେ ଅବା ଗାଁମାନଙ୍କରେ ଏସବୁ ସାମଗ୍ରୀର ଚାହିଦା କମିଯାଇଥିବାରୁ ବେଳେବେଳେ ବିକ୍ରି କରି ନପାରି ଘରକୁ ଫେରିଥାନ୍ତି ଖାଲି ହାତରେ। ସରକାରୀ ଚାଉଳ ଗୋଟାକ ଯୋଗୁଁ ମାସର କିଛି ଦିନ ନିଜେ ଅଧା ପେଟ ଖାଇ ପିଲାମାନଙ୍କ ପେଟ ପୂରାଇବାକୁ ପଡ଼ୁଥିବା ବେଳେ ଏହି କୌଳିକ ବୃତ୍ତି ବାଉଁଶ କାମ ଆଉ ସାଥ ଦେଉନି। ଏତେ ପ୍ରାଣୀ କୁଟୁମ୍ବକୁ ନେଇ କିପରି ଚଳିବେ? ଅନେକ ଦୁଶ୍ଚିନ୍ତାରେ ଥିବା ଏହି ଦମ୍ପତିକୁ ଆହୁରି ଅଧିକା କଷ୍ଟ ଦେଉଛି ଚଳିବା ପାଇଁ ଆଉ ଘର ଖଣ୍ଡକୁ ନେଇ। ଏବେ ତାଙ୍କର ଘର କହିଲେ ବଣର ଗଛର ଡାଳରେ କାଉଁ ଆଉ ଛାତ କହିଲେ ଚିରା ଫଟା ପଲିଥିନରେ ଢଙ୍କା ଘର। ବର୍ଷା, ଶୀତ ଓ ଖରାଦିନେ ଭୟଙ୍କର ସରୀସୃପମାନଙ୍କ କୁଡ଼ିଆ ଭିତରକୁ ଅନୁପ୍ରବେଶ ଅନେକ ଭୟର କାରଣ ସାଜିଥାଏ। 12 ବର୍ଷର ବଡ଼ ପୁଅ ପେଟର ଭୋକ ଆଉ ବାପା ମାର ଦୁଃଖ ସହି ନପାରି ଘରୁ ଛୁପି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଇଛି। ଗ୍ରାମବାସୀଙ୍କ କହିବା କଥା, ଆମ ଗାଁରେ ଶ୍ୟାମ ସବୁଠୁ ବେଶୀ ଅସୁବିଧାରେ ଚଳୁଛି। ପେଟର ଭୋକ ଅପେକ୍ଷା ରାତ୍ରିର ଆଶ୍ରୟ ତା ପାଇଁ ନିରାପଦ ନୁହେଁ। ଏଣୁ ସରକାର ତାକୁ ଆବାସ ଯୋଜନାରେ ଘର ଖଣ୍ଡେ ଦେଲେ ଅନେକ ଉପକାର ହୁଅନ୍ତା ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ଶ୍ୟାମ ଘର ଖଣ୍ଡେ ପାଇଁ ଅନେକ ବାର ପଞ୍ଚାୟତକୁ, ବ୍ଲକକୁ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଲାଣି। ଅନେକ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଘର ଖଣ୍ଡେ ମିଳୁନି। ଏଣୁ ବିଭାଗୀୟ କର୍ତ୍ତୃପକ୍ଷ ଏହି ଗରିବ ପରିବାର ପ୍ରତି ସଦୟ ହେବାକୁ ସାଧାରଣରେ ଦାବି ହେଉଛି। ମୁନିଗୁଡ଼ାର ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।